ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଷଣ୍ଢକୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ଅଢ଼େଇ ଘଣ୍ଟା ଧରି ଏକ ଟ୍ରାକ୍ଟରକୁ ଷଣ୍ଢ ଅଟକାଇ ଦେବା ଭଳି ଘଟଣା ସମସ୍ତଙ୍କୁ ବେଶ୍ ଚକିତ କରିଛି। ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ପୌରପାଳିକା ମନ୍ଦେଖା ଛକ ନିକଟରେ ଗୋଟିଏ ଷଣ୍ଢ ଛିଡ଼ା ହୋଇଥିଲା। ଠିକ୍ ଏତିକି ବେଳେ ଏକ ମାଟି ବୋଝେଇ ଟ୍ରାକ୍ଟର ଷଣ୍ଢଟିକୁ ଧକ୍କା ଦେଇଥିଲା। ଷଣ୍ଢଟି ଝାଡ଼ିଝୁଡ଼ି ହୋଇ ଠିଆ ହେବା ସମୟରେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଷଣ୍ଢଟି ଟ୍ରାକ୍ଟର ସାମ୍ନାରେ ଛିଡ଼ା ହୋଇ ଅଟକାଇବା ସହ ଆଗକୁ ଯିବା ପାଇଁ ରାସ୍ତା ଛାଡ଼ିନଥିଲା। ପାଖାପାଖି ଅଢ଼େଇ ଘଣ୍ଟା ଧରି ରାସ୍ତାରେ ଟ୍ରାକ୍ଟରଟି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏପରିକି ଡ୍ରାଇଭର ଟ୍ରାକ୍ଟରଟି ଷ୍ଟାର୍ଟ କରିବା ମାତ୍ରେ ଷଣ୍ଢଟି ତାର ବାଟ ଓଗାଳୁଥିଲା। ଆମ୍ବୁଲାନ୍ସ ଏବଂ ଅନ୍ୟ ଯାନବାହନ ସେହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ବି ଟ୍ରାକ୍ଟରଟି କିନ୍ତୁ ଆଗକୁ ଯାଇପାରୁନଥିଲା। ଏଭଳି ଦୃଶ୍ୟ ଦେଖିବା ପାଇଁ ସେଠାରେ କିଛି ସମୟ ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ସ୍ଥାନୀୟ ଲୋକେ ପାଖ ଦୋକାନରୁ ବିସ୍କୁଟ, ପାଉଁରୁଟି ଇତ୍ୟାଦି ଲୋଭ ଦେଖାଇ ଷଣ୍ଢକୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରିଥିଲେ ହେଁ ତାହା ଫଳପ୍ରଦ ହୋଇନଥିଲା। ଏହାର କିଛି ସମୟ ପରେ ଲୋକମାନେ ପୁଣି ଥରେ ଷଣ୍ଢଟିକୁ ଖାଦ୍ୟ ଦେଉଥିବା ବେଳେ ଟ୍ରାକ୍ଟରଟି ସେଠାରୁ ଖସି ପଳାଇଥିଲା। ତେବେ ଟ୍ରାକ୍ଟରଟି ପଳାଇବା ପରେ ବି ଷଣ୍ଢଟି ସେହି ସ୍ଥାନ ଛାଡ଼ି ନଯାଇ ସେହିଠାରେ ଛିଡ଼ା ହୋଇ ରହିଥିଲା। ମାଟି ବୁହା କାମରେ ଲାଗିଥିବା ଟ୍ରାକ୍ଟରଟି ଷଣ୍ଢ ଭୟରେ ଆଉ ଆସିନଥିବା ଜଣାପଡ଼ିଛି। କୁହାଯାଏ, ଆଘାତ ପାଇବା ପରେ ମଣିଷ ଯେମିତି ପ୍ରତିହିଂସା ପରାୟଣ ହୋଇଉଠେ, ଠିକ୍ ସେମିତି ଆଘାତ ପାଇବା ପରେ ଷଣ୍ଢଟି ମଧ୍ୟରେ ସମାନ ଲକ୍ଷଣ ଦେଖାଦେଇଥିଲା।
ଏଇ ଏଇ ଏଇ, ଉଠ ଉଠ। ও ଭାଇ, ଖାଲି ଏ ଟ୍ରାକ୍ଟରଟା ଅଟକେଇଛି, ଆଉ କାହାକୁ ନୁହେଁ। ଭାଇ, ଟ୍ରାକ୍ଟରଟା କାହାର?
ପାଉରୁଟି ଦେଲେନି, କଦଳୀ ଦେଲେନି।
ଟ୍ରାକ୍ଟରଟା କାହାର?
ଟ୍ରାକ୍ଟର ଜଗନ୍ନାଥପୁର ଟିକେ ସାଇଡ୍ କରିବା ପାଇଁ ତାପରେ ଫାୟାର ବ୍ରିଗେଡ ଡାକନ୍ତୁ, ପାଣି ମାରିକି ତାକୁ ବିଦା କରିବ। ଫାୟାର ବ୍ରିଗେଡ ଡାକନ୍ତୁ, ମଣିଷ ମରିଯିବ ଏଠି।
ସେପଟେ ଯାଅ ଯାଅ ଯାଅ। ବଢିଆ ନ୍ୟୁଜ୍। ସେ ଡାଲା ଆଡ଼କୁ ଦିଅ, ଡାଲା ଆଡ଼କୁ ଯାଅ, ଡାଲା ପାଖକୁ ଯାଅ, ଡାଲା ପାଖକୁ ଯାଅ। ଲାଇଟଟା କଣ ହେଲା? ଏ ଲାଇଟଟା ଦିଅ, ଲାଇଟଟା ଦିଅ, ଏ ଲାଇଟଟା ଦିଅ।
ଯାଉ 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 ଯାଉ। ଭାଇ, ମାର ମାର।
ଭାଇ, ଷ୍ଟାର୍ଟ ମାର, ଚାଲ। ଏ ଭାଇ, କଣ ହେଇଛି ଗୋଟେ? କଣ ହେଇଛି ଗୋଟେ? ଖାଲି ସେ ଯାଉଛ ନା?
ପ୍ରୋବ୍ଲେମ ହଉଛି, ନହେଲେ ଛାଡ଼ିବୁନି କାହିଁକି ତାକୁ?
ସେ ମାରିଦେଇଛେ, ଧକ୍କା ମାରିଦେଇଛେ।
ହଁ, ଇଏ ଟିକେ ମାରିଦେଇଛି, ସେଥିପାଇଁ ଆଉ ତାକୁ ଛାଡୁନି।
ହଁ? ହଁ, ଉଠ, ଏଇ ଛୁଆ, ଉଠ।
ଛାଡୁନି, କଣ କରିବା? କିଛି ଅଛି କି?
ତୁମନ୍ତ।